Welcome back to my new vlog. ବର୍ତ୍ତମାନ ସମୟ ସକାଳ ପାଖାପାଖି 7ଟା ହେଇସାରିଲାଣି। ଆଉ ଗାଧୁଆ ପାଧୁଆ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ, କାହିଁକିନା ଆମର ଜଣେ ପଡ଼ୋଶୀ ଜେଜେଙ୍କର ଡେଥ୍ ହେଇଯାଇଥିଲା। ଆଜି ହେଉଛି 10 ଦିନ, ତେଣୁ ଛୁଆଁଛୁଇଁ ତ କେଉଁଠି ହେବନି। ବର୍ତ୍ତମାନ ମୁଁ ବାହାରିଲା ଆମ ଫାର୍ମ ହାଉସ୍ ପାଖକୁ, କାହିଁକିନା 2-3 ଦିନ ହେବ ଫାର୍ମ ହାଉସ୍ ପାଖକୁ ପର୍ଯ୍ୟନ୍ତ ଯିବା ହେଇନି। ତେଣୁ ଚାଲନ୍ତୁ ଯିବା ଫାର୍ମ ହାଉସ୍ ପାଖକୁ, ଟିକେ ଖାଲି ବୁଲିକି ପଳେଇ ଆସିବା। ଚାଲନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ଆସିକି ଆମ ଫାର୍ମ ହାଉସ୍ ପାଖରେ ପହଞ୍ଚି ସାରିଛି। ଆମ ଘର ପାଖରୁ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏଇ ଜାଗାଟା। ତେଣୁ ଏଠି କିଛି ଗଛ ଲାଗିଥିଲା, କିଛି ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇଗଣ ଗଛ ଲାଗିଥିଲା। ଆଉ ଯେଉଁ ରିସେଣ୍ଟଲି ବର୍ଷା ହେଇଛି, ବର୍ଷାରେ ବହୁତ କ୍ଷତି ହେଇଛି ଗଛକୁ। ପୁରା ସାର ବିଷ ପୁରା ଭଲ ଭାବରେ ଦେଇକି ଯେଉଁଦିନ ଯାଇଛି, ସେଇଦିନ 4ଟା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଭଲସେ। ତେଣୁ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଏ ସାଙ୍ଗରେ। ତେଣୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ବିଲ, ସେପଟର ବିଲରେ ମଧ୍ୟ ଲଗା ହେଇଥିଲା। ସେ ବିଲଟା କିନ୍ତୁ ପୁରାପୁରି ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଛି। ଏଇଠି ସବୁ ପାଣି ଗଡ଼ିକି ସେ ବିଲ ପାଖରେ ଯାଇ ପହଞ୍ଚୁଛି। ନଡ଼ିଆ ଗଛ ହେଇଥିଲା, ତା ଅଗଟା ମରିକି ଏଇପଟରୁ ବାହାରିବା ଆରମ୍ଭ ହେଇଛି। ମାନେ ଏଇ ଗଛଟା ସିଧା ଏଇବାଟା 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 ସିଧା ଯିବ ସେ ଆଗକୁ। ତେଣୁ ଚାଲନ୍ତୁ ଯିବା, ବର୍ତ୍ତମାନ ଘରକୁ ପଳେଇବା। ଚାଲନ୍ତୁ। ଭାଇ ଆମର BMWକୁ ଯେତିକି ସହଘର ଲୋକ ନ ରଖିଛନ୍ତି, ଏଇ ଆମର ଏଇ ସାଇକେଲ ଠାରୁ ଟିକିଏ ବଡ଼ ସିଟି ଡିଲକ୍ସ ଗାଡ଼ିକୁ ସେତିକି ସହକ ରଖିଛନ୍ତି। ତୋର କଳଙ୍କି ଲାଗିଗଲାଣି ଦେଖ, କହୁଛି ନା। ବାକିର ଆଣ ନା ଗାଡ଼ି।
ଏଇଟା କାହିଁକି କଣ ହେଲା?
କଳଙ୍କି ନାଗି ଯେଟା ମାନେ ଲୋଏଷ୍ଟ ପଡ଼ିଯାଇଛି ଇଏ।
ଷ୍ଟିଲଟା ଭଲ ନୁହେଁ ନା ଏଇଟା?
ଆରେ ତୋର ସବୁ ଦାଢ଼ି ଫାଢ଼ି ସବୁ ଯିବ, ବୁଝିଲୁ ନା? ଲାଷ୍ଟ ଟାଇମ୍ ପାଇଁ ଦେଖେଇଦେଲୁ ବାବା, ତୁ ଦାଢ଼ି କ'ଣ ଟୋଟାଲ ଚୁଟି ଦାଢ଼ି ସବୁ ଦେଇଦେବି ନା।
ଆମର କୁଟୁମ୍ବ ଖାଲି କରିଦବା।
ଅଙ୍ଗନବାଡ଼ି ଡ୍ରେସର ଭ୍ୟାନିଟି। ଆମ ଏଠି ସେ ଆଇছে ନା, ମୁଁ ତ ତାଙ୍କ ଏଠି ଯାଇଛି।
କଣ ଆଇଲୁ କାଲି?
ନା, ଦେଖିଆ ଚଷମାଟା।
ମାଲୋ, ଇଏ ତ କଣ ସେ ଯୋଉ କି?
ସିଏ ବି ସେଇ ସେମ୍ ଗେଟଅପ୍।
My God.
ଏଇ ଲୋ।
Oh my God.
ତମେ ଆଜି ପର୍ଯ୍ୟନ୍ତ ଜାଣିପାରୁନ ନା କୋଉ ପଟକୁ ଖୋଲିବ। ତୋର ବି ଚଷମା ଦେଖିଆ, ପିନ୍ଧିନି ଦେଖିଆ, ପିନ୍ଧିନି, ପିନ୍ଧ ଦେଖିଆ, ପିନ୍ଧୁନୁ ଦେଖିଆ। ଲୋ ଲୋ, ମାନେ ଅଙ୍ଗନବାଡ଼ିରୁ ଆସିକି ଗୋଟେ ଗୋଟେ ଭ୍ୟାନିଟି ପଳେଇ ଚଳି ଯାଇଛ। ଦେଖିଆ କ'ଣ ରଖିଛୁ ବ୍ୟାଗରେ।
ନା, ମୁଁ ଝିଅ ଛୁଆଟେ।
ଦେଖିଆ।
କହିଦେ ତୁ କହ, ମୁଁ ଝିଅ ଛୁଆଟେ, ତୁ କଣ ମୋ ଭ୍ୟାନିଟି ହାତ ମାରୁଛୁ?
କିଛି ନାହିଁ ଲୋ।
ଲୋ, ଇଏ ଖାଲି ନା ମାଲ ଫାଙ୍କା। ଏ ଚଷମା କିଣିଲ?
ତମ ବାପା ମୋବାଇଲ ଗଛ ଉପରେ, ମୋବାଇଲ ତମ ଗଛ ଉପରେ। ଏଟା କିଏ କିଣିଛି? ଆମ ବୋଉ। ହଁ, ସେଇ କଥା କହୁନୁ। ତମେ ଖାଲି ପତ୍ରଜପୁର ଯାଇଥିଲ କି?
କଣ ଖାଇଲ ଲୋ? ମୋ କତିକି
ଏଠି ଆଣ, ପିନ୍ଧ ନା ବଡ଼ ବନ୍ଦ। ଦେଖିଆ ଦେଖିଆ ଦେଖିଆ।
ଚଣ୍ଡୁ ପଚାରିଦେଲି।
ଫାଇନାଲି ବର୍ତ୍ତମାନ ଆମର ଶୁଦ୍ଧି କାମ ସରିଯାଇଛି। ଆଉ ହେଉଛି ଯେହେତୁ ବର୍ତ୍ତମାନ ଘିଅ ମୁଁ ଆମେ ପାଇନାହୁଁ, ତେଣୁ ଘରେ ରୋଷେଇ ହେଇନାହିଁ। ଆଉ ରୋଷେଇ ଆଜି ଜଗନ୍ନାଥଙ୍କ ପାଖରେ ହେଇଥିଲା। ଆଉ ଜଗନ୍ନାଥ ମନ୍ଦିରରୁ ଖାଇବା ଯିବ। ଆଉ ହେଉଛି ତେଣୁ ମୁଁ ଆସିଛି ଖାଇବା ନେବା ପାଇଁ, ସେଥିପାଇଁ ବାହାରେ ଅଛି। ଯେହେତୁ ଘିଅ ମୁଁ ପାଇନାହିଁ, ଭିତରକୁ ଏଣ୍ଟ୍ରି କରିପାରିବିନି, ସେଥିପାଇଁ ବାହାରେ ଅଛି। ଠାକୁରଙ୍କ ପାଖରେ ପ୍ରସାଦ ଲାଗି ସାରିଲା ପରେ ଆଉ ପ୍ରସାଦକୁ ନେଇକି ଘରକୁ ଯିବି। ଆଉ ତେଣୁ ଚାଲନ୍ତୁ, ୱେଟ୍ କରିବା, ଚାଲନ୍ତୁ।
ଫାଇନାଲି ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ ବର୍ତ୍ତମାନ ଭିତରକୁ ଯାଉଛି ପ୍ରସାଦ। ଫାଇନାଲି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ପ୍ରସାଦ ଆସିସାରିଛି ଆଉ ସମସ୍ତଙ୍କର ବଢ଼ା ସରିଯାଇଛି। ଆଉ ବାପା ମନ୍ଦିର ପାଖରେ ପ୍ରସାଦ ପାଇବେ, ତେଣୁ ଚାଲନ୍ତୁ ଯିବା, ପ୍ରସାଦ ପାଇନେବା। ପାମ୍ପଡ଼ କାହିଁ?